ଘରୁ ବାହାରି ଯାଇଥିଲେ ଏଇ ଦିନ, ଏଇ ଜୁନ 2 ତାରିଖରେ ଘରୁ ବାହାରି ଯାଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ତଥାପି ଅମାନିଆ ମନ ମାନେନି, ସବୁବେଳେ ଭାବୁଥାଏ କାଳେ ଫେରି ଆସିବ କି, ଏଇ ଦୁଆରେ ଅପେକ୍ଷା କରିକି ରହିଥାଏ ତା ଫେରିବା ବାଟକୁ। ଆଜି ପର୍ଯ୍ୟନ୍ତ ତ ଫେରିଲେ ନାହିଁ। ଛୁଆମାନଙ୍କୁ ଖାଲି ମିଛ ସାନ୍ତ୍ୱନା ଦେଇକି ବୁଝେଇ ବୁଝେଇ ଚାଲିଛି, ନିଜ ଭିତରେ କାନ୍ଦୁଛୁ, କିନ୍ତୁ ଛୁଆମାନଙ୍କ ମୁହଁରେ ଆଖିରେ ତାଙ୍କ ଲୁହ ନ ଆସିବା ନାଗି ତାଙ୍କୁ କଷ୍ଟ ଦେଲା ଭଳିଆ ମୁଁ ଏମିତି କିଛି କରୁନାହିଁ କି ମୋ ଛୁଆମାନେ ଯେମିତି ଖୁସିରେ ରହିଯାଆନ୍ତୁ, ମାଆକୁ ଭୁଲି ଯାଆନ୍ତୁ। କିନ୍ତୁ ଭୁଲି ପାରିନାହାନ୍ତି ଛୁଆ, ନା ଭୁଲି ପାରିଛି ମୁଁ। ପ୍ରତ୍ୟେକ ମୁହୂର୍ତ୍ତରେ ବି ଏଇ ଦିନକୁ ଅପେକ୍ଷା କରିକି ବସିବି, ମୋ ସ୍ତ୍ରୀ ଘରୁ ଯାଇଥିଲେ ଏଇ ଦିନ ସେ ଫେରିବେ, ଆଶା ରଖିଛି ମନରେ ଫେରିବେ, କିନ୍ତୁ ସିଏ ଆଉ ଫେରିବେନି। ଛୁଆମାନେ ବୁଝୁନାହାନ୍ତି। ପ୍ରତ୍ୟେକ ସମୟ ଆସେ, ଟ୍ରେନ କଥା ଶୁଣିଲା ମାନେ କି ନ୍ୟୁଜ ଫ୍ୟୁଜ ଶୁଣିଲା ମାନେ ଛୁଆମାନେ ଗଦଗଦ ହେଇ କାନ୍ଦନ୍ତି। କେତେ ସାନ୍ତ୍ୱନା ଦେବି ଯେ ହଜିଗଲା ଜିନିଷ ଆଉ ମତେ ମିଳିବନି। ସେ ଛୁଆମାନଙ୍କୁ ଖାଲି ମିଛ ସାନ୍ତ୍ୱନା ଦେଇକି ବଞ୍ଚେଇ ବଞ୍ଚେଇ ରଖିଛି। ଆଉ ମୁଁ ବି କେଦିନ ଚାଲିଯିବି, ଏ ଛୁଆମାନେ ସବୁଦିନ ପାଇଁ ଭାଙ୍ଗି ପଡିବେ। ଅଳ୍ପ ବୟସରେ ତା ମା ଗଲା। ସେଦିନ କଥା ଭାବିଲା ପରେ ତ ଏ ପୃଥିବୀରେ ଯେମିତି ପାଦ ତଳୁ ମାଟି ଖସିଯାଏ, ସେଇ ଟାଇପର ଆମେ ଅନୁଭୂତି କରୁଛେ ଆଉ ଅଣନିଶ୍ୱାସ ହେଇ ପଡୁଛେ। ସେଇ ଦିନଟା ଆମ ପାଇଁ ଗୋଟେ କାଳର ଦିନ ଥିଲା, ଯାହାକି ଭଲ ମଣିଷଟିଏ ଯାଇକି ଆଜି ସେ ଶହୀଦ ହେଇଗଲା, ସବୁଦିନ ପାଇଁ ଆମ ପାଖରୁ ହଜିଗଲା।
ଆଜି ଦିନରୁ ବହୁତ ତାଙ୍କ କଥା ମନେ ପଡୁଛି। ସେଇଦିନ ଆଜି ଦିନରେ ଏତିକା ଟାଇମରେ ସେ ଆମ ପାଖରେ ଥିଲେ, ଆଉ ଆଜି ନାହାନ୍ତି। ପୁରା ଭାଙ୍ଗି ପଡିଛୁ ଆମେ, ବାପାକୁ ଏକାକୁ ଭାଇ ଭଉଣୀ ତିନି ଜଣ ଭାଙ୍ଗି ପଡିଛୁ ପୁରା। ଆଜି ବି ଭାବୁଛି ଫେରି ଆସନ୍ତା କି ପାଖକୁ, କିନ୍ତୁ ନା।
ବହୁତ ମନେ ପଡୁଥିବ।
ବହୁତ ମନେ ପଡୁଛି, ବହୁତ କଷ୍ଟରେ ବି ବଞ୍ଚିଛି ଏଇ ବର୍ଷ। ବର୍ଷ ତ କେମିତି ଚାଲିଗଲା ଜଣା ପଡ଼ିଲାନି, ହେଲେ ବହୁତ କଷ୍ଟରେ ବଞ୍ଚିଛି। ଆଜି ବି ଲାଗୁଛି କାଳେ ଫେରି ଆସିବ କି, କିନ୍ତୁ ନା, ଆଉ କେବେ ଫେରିଲାନି।